ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମଧ୍ୟରେ ମହାମେଣ୍ଟ। ବିଜେପିର ବିଜୟ ରଥ ରୋକିବାକୁ ଏକାଠି ହେଲେ ମାୟାବତୀ ଓ ଅଖିଳେଶ ଯାଦବ। ଆଗାମୀ ନିର୍ବାଚନରେ ଉଭୟ ଦଳ 38ଟି ଲେଖାଏଁ ସିଟ୍ରେ ଲଢ଼ିବେ। କଂଗ୍ରେସକୁ ମେଣ୍ଟରେ ସାମିଲ କରିନଥିଲେ ବି 2ଟି ସିଟ୍ ଦଳ ପାଇଁ ଛାଡ଼ିଛନ୍ତି। ସେପଟେ ବିଜେପି କହିଛି, ନିର୍ବାଚନ ଫଳ ଉପରେ ମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ଏ ସମ୍ପର୍କରେ ଆସନ୍ତାକାଲି ପ୍ରତିକ୍ରିୟା ରଖିବ।
ଗୋଟିଏ ମଞ୍ଚରେ ବୁଆ ଭତିଜା, ତେଣେ ରାଜରାସ୍ତାରେ ଏସ୍ପି ଓ ବିଏସ୍ପି କର୍ମୀଙ୍କ ଜୋରଦାର ସେଲିବ୍ରେସନ। ବିଜେପିକୁ ଚେକ୍ ଦେବାକୁ ଏକ ହୋଇଛନ୍ତି ସପା ବସପା। ଆଜି ଲକ୍ଷ୍ନୌରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ମାୟାବତୀ ଓ ଅଖିଳେଶ ସିଂ ଯାଦବ। ବୁଝାମଣା ଅନୁଯାୟୀ ରାଜ୍ୟର ମୋଟ 80ଟି ଲୋକସଭା ଆସନ ମଧ୍ୟରୁ ଉଭୟ ଦଳ 38ଟି ଲେଖାଏଁ ଆସନରେ ଲଢ଼ିବେ। କଂଗ୍ରେସ ସହ ମେଣ୍ଟ ହୋଇନଥିଲେ ମଧ୍ୟ ଆମେଥି ଓ ରାୟବରେଲି ସିଟ୍କୁ ଦଳ ପାଇଁ ଛାଡ଼ି ଦିଆଯାଇଛି। ଅନ୍ୟ 2ଟି ଆସନରେ ସହଯୋଗୀ ଦଳ ଲଢ଼ିବେ। ମାୟାବତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି କି ବୋଲି ଏକ ପ୍ରଶ୍ନର ଉତ୍ତରରେ ଅଖିଳେଶ କହିଥିଲେ, ଉତ୍ତରପ୍ରଦେଶ ସବୁବେଳେ ଦେଶକୁ ପ୍ରଧାନମନ୍ତ୍ରୀ ଦେଇଆସିଛି, ଏଥର ମଧ୍ୟ ୟୁପିରୁ ପ୍ରଧାନମନ୍ତ୍ରୀ ହେବା ସେ ଚାହାନ୍ତି।
बीएसपी 38 लोकसभा की सीटों पर और एसपी 38 लोकसभा की सीटों पर मिलकर ये चुनाव लड़ेगी। अमेठी व रायबरेली ये दोनों लोकसभा की सीटें हमने कांग्रेस पार्टी के साथ बिना कोई गठबंधन किए हुए ही इस पार्टी के लिए छोड़ दिए हैं।
बहुजन समाज पार्टी और समाजवादी पार्टी का जो गठबंधन आपने स्वीकार किया है, उसके लिए भी मैं बहुत बहुत बधाई और मुबारकबाद देता हूं।
क्या कोई स्थिति बनेगी कि मायावती जी को आप प्रधानमंत्री के रूप में सपोर्ट करेंगे?
आपको पता है कि मैं किसको सपोर्ट करूंगा।
ପୂର୍ବରୁ 3ଟି ଲୋକସଭା ଓ ଗୋଟିଏ ବିଧାନସଭା ସିଟ୍ ପାଇଁ ହୋଇଥିବା ଉପନିର୍ବାଚନରେ ପରୀକ୍ଷାମୂଳକ ଭାବେ ଏକାଠି ଲଢ଼ିଥିଲେ ଏସ୍ପି ଓ ବିଏସ୍ପି। ଚାରିଟି ଯାକ ଆସନର ଫଳାଫଳ ମେଣ୍ଟ ସପକ୍ଷରେ ଯାଇଥିଲା। ସେପଟେ ବିଜେପି କହିଛି, ଏସ୍ପି ବିଏସ୍ପି ମେଣ୍ଟର କୌଣସି ଫରକ ଆଗାମୀ ନିର୍ବାଚନର ଫଳାଫଳ ଉପରେ ପଡ଼ିବନି। କଂଗ୍ରେସ ଆସନ୍ତାକାଲି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବ ବୋଲି କହିଛି।
अव्यवस्था और अराजकता का कारण है, वही लोग गठबंधन अपने निजी स्वार्थों के लिए चला रहे हैं। इस नापाक, भ्रष्ट और जातीय मानसिकता से त्रस्त गठबंधन को मुंहतोड़ जवाब देंगे।
जवाब या इसके बारे में हमारा पार्टी का की क्या धारणा रहेगी, क्या विचार रहेगा, उसके लिए हम लखनऊ में कल बताएंगे।
2014 ଲୋକସଭା ନିର୍ବାଚନରେ ୟୁପିରେ ବିଜେପି 71ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। କଂଗ୍ରେସକୁ 2ଟି, ସମାଜବାଦୀ ପାର୍ଟି 5ଟି ଓ ଆପନା ଦଳ 2ଟି ସିଟ୍ ପାଇଥିଲା। ତେବେ ଏସ୍ପି ବିଏସ୍ପି ମଧ୍ୟରେ ମେଣ୍ଟ ପ୍ରଥମ ଥର ପାଇଁ ହୋଇନାହିଁ। 25 ବର୍ଷ ତଳେ 1993ରେ ୟୁପି ବିଧାନସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ମୁଲାୟମ ସିଂ ଯାଦବ ଓ କାନ୍ସିରାମ ହାତ ମିଳାଇଥିଲେ। ଏବେ ଦେଖିବାର କଥା, ବୁଆ ଭତିଜା ଯୋଡ଼ି 19 ନିର୍ବାଚନ ସମୀକରଣକୁ କେତେ ଦୂର ପ୍ରଭାବିତ କରିପାରୁଛନ୍ତି। Bureau report, OTV.